ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ my channel Ajay ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବେ। ଆମେମାନେ ଭଲରେ ଅଛୁ। ନୂତନ ବର୍ଷରେ ସମସ୍ତେ ଏମିତି ଭଲରେ ରୁହନ୍ତୁ ଭାଇ। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଜି ନୂଆ ବ୍ଲଗ୍, ଦିନରେ ବ୍ଲଗ୍ ହେଇନି, କାହିଁକିନା ଦୋକାନ କାମ ଥିଲା, ସେଥିପାଇଁ ବ୍ଲଗ୍ ଫ୍ଲଗ୍ କରିହେଲାନି। ବର୍ତ୍ତମାନ ରାତି ହେଇଗଲାଣି। ରାତିରେ ଆଉ ଖାଇବା ପିଇବା କ'ଣ ହେଇଛି, ଦିନରେ କ'ଣ ଖାଇବା ପିଇବା ହେଲା ନହେଲା, ଆଉ ବ୍ଲଗ୍ ଫ୍ଲଗ୍ କରିପାରିଲୁନି। ଦିନରେ ମାଛ ହେଇଥିଲା ଆଜ୍ଞା, ରାତିରେ ରୁଟି ଭଜା ଫଜା ହେଇଛି। ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି କି ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି। ଚାଲନ୍ତୁ, ଲିଜା ସେପଟେ କ'ଣ କରୁଛନ୍ତି। ପିଲାମାନେ ସମସ୍ତେ ବସିକି ଆଜି ଖାଉଛନ୍ତି ଏକାଠି ହେଇକି। ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆମ ବୋଉଠୁ ଆଗ ଯିବା। ବୋଉ, ଶୀତ କେମିତି ହେଉଛି ବୋଉ? ଏ ଦର୍ଶକମାନଙ୍କୁ ପଥ କହିଲି ଯା। ଏ ଦେଖନ୍ତୁ, ମୋ ବୋଉ ରୁଟି ଭଜା ଖାଉଛନ୍ତି। ଦେଖନ୍ତୁ, ରୁଟି ଭଜା। ବୋଉ,
ପ୍ରବଳ ଶୀତ ହଉଛି, ପଦାରେ ବସି।
ଶୀତ ହେଉଛି। ଆମେ ଯେଉଁ ଭିଡ଼ିଓ କରୁଛୁ, ଯେଉଁ ନାତିମାନେ ନାଚୁଛନ୍ତି, ଭିଡ଼ିଓ ଲାଇକ୍ କମେଣ୍ଟ କରୁନାହାନ୍ତି, କ'ଣ କହିଲି ଯା। ଏ ନାତିମାନେ ନାଚୁଛନ୍ତି, ଭିଡ଼ିଓ ଦର୍ଶକମାନେ ଦେଖୁଛନ୍ତି, ଲାଇକ୍ କମେଣ୍ଟ କରୁନାହାନ୍ତି, କ'ଣ କହୁଛୁ?
ମୋ ନାତିମାନେ ଭିଡ଼ିଓ କରି ଛାଡୁଛନ୍ତି।
ଉପରକୁ ଅନା ଟିକେ। ହଁ।
ଆଉ କାହିଁକି ତୁମେ ଦେଖୁନ, ଲାଇକ୍ କରୁନ ନା ସେୟାର କରୁନ ନା, ମତେ ବା କହିବାକୁ।
ଲାଇକ୍, ସେୟାର। ହଁ।
ପଚାଇନି ନା କ'ଣ ମ ମତେ ଏଗୁଡ଼ା।
ଆଉ ଆମ ବୋଉଙ୍କ ଦେହ ଟିକେ ଭଲ ନାହିଁ।
ହବ କି ପୁଅ ପୁତୁରା ହବ, ଆଉ ଅଛି ମୋ ଝିଅ ବି ଭଲ ରହୁନି।
ଦେହ ଭଲ ରହୁନି, କେତେବେଳେ ଦେହ ଭଲ ରହୁନି, କାହିଁକିନା ସଦାବେଳେ ତା ଦେହ ମୁଣ୍ଡ କୁଣ୍ଡେଇ କାଣ୍ଡେଇକି ରୋଗ ପଶିଯାଇଛି, ଡାଇବେଟିସ୍ ଫୁଲ।
କ'ଣ କରିବା, ଦେହ ତ ଭଲ ରହୁନି, ଆଉ କିଛି କରିପାରୁନି, ଖାଲି ଖାଉଛି ଗଣ୍ଡେ ବଉଛି, ଆଉ କିଛି ନାହିଁ।
ରୁଟି ଖାଉଛି, ଦେଖ, ରୁଟି ବସିକି ଖାଉଛି। ଦାନ୍ତ ତ ବୋଉର ନାହିଁ କି ମୋର ନାହିଁ।
ମୋର ଗୋଟାଏ ନାହିଁ କୋଉ ଦାନ୍ତ।
ଆଉ ଚକଟି ଚକଟି ଖାଇବାକୁ ପଡ଼ୁଛି। ଆଉ ଆଉ କ'ଣ କହୁନୁ? ମୋତେ ଭିଡ଼ିଓରେ କମେଣ୍ଟ ଆସୁଛି, ତମ ବୋଉକୁ ତ କିଛି କହୁନାହାନ୍ତି, ତମ ବୋଉକୁ ତମ ଭିଡ଼ିଓକୁ ଆଣୁନ। ତମ ଚାରି ଛଅ ଜଣ ଖଣ୍ଡେ କମେଣ୍ଟ କରୁଛନ୍ତି ମୋତେ।
ଏ ପୁଅ, ମୁଁ ତ ପାଠ ସାଠ ପଢିନି, ମୁଁ କିଛି
ହଁ, ଭିଡ଼ିଓ କରୁଛ, ତମ ବୋଉକୁ କାହିଁକି ଜମା ଭିଡ଼ିଓରେ ଆଣୁନ?
ଆଉ ପାଠ ସାଠ ପଢିନି, ମୁଁ କିଛି କହିପାରେନି ତ, ଆଉ ସେଥିଲାଗି ମୁଁ କିଛି କୁହେନି। ଆଉ ଅଛି କ'ଣ କହିବି, ତମେ ତ ଛୁଆ ପଢିଲା ଛୁଆ ଗୁଡ଼ା ସବୁ ପୁଅ ପୁତୁରା କିଏ ଭାଇ ବନ୍ଧୁ କ'ଣ ହବ ତମର
ସେତିକି ରୁଟି ଗୋଟାଏ ସରୁନାହିଁ।
ତମେ ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିବ।
ସଇଲା, କେହି ଗୋଟେ
ମତେ ତ କଥା କହି ଆସୁନି। କ'ଣ କରିବି?
ଆଉ ମୁଁ ଖାଉଛି, ଆସ ଖାଇ। ମୁଁ ଖାଉଛି, ଆସ।
ଆଉ ମୁଁ ଖାଉଛି ରୁଟି ଭଜା। ଆସ ପୁଅ ପୁତୁରା ନାତି ସମସ୍ତେ ଆସନ୍ତୁ ଖାଇବେ।
ଏଠି ବସିକି ଖାଉଛି।
ରୁଟି ଭଜା ଖାଉଛି।
ରୁଟି ଥଣ୍ଡା ହେଲା।
ଏପଟେ ଏଇଠି ବଡ଼ ପୁଅ ଖାଉଛି, ସେପଟେ ସାନ ପୁଅ ଖାଇକି ଉଠିଲାଣି। ଲିଜା ତାଙ୍କ ରୁଟି କରୁଛନ୍ତି ସେଠି ବସିକି। ଆଜି କ'ଣ ହେଇଛି ଖାଇବା?
ହଁ।
କ'ଣ ହେଇଛି?
ଆଜି ରୁଟି ଫୁଲକୋବି ଆଳୁ ପରଟା।
ଆଜି ରୁଟି ଫୁଲକୋବି ଆଳୁ ତ ଭଜା ହେଇଛି, କାହିଁକିନା ଆଜି ଶୁକ୍ରବାର, ଆଇଁଷ। ଦିନରେ ମାଛ ହେଇଥିଲା, ପୋଇ, ଆଳୁ, ଝୁଡ଼ୁଙ୍ଗ, ବିନ୍ସି, ସାରୁ, ବାଇଗଣ ପଡ଼ିକି ଘାଣ୍ଟ ହେଇଥିଲା ଗୋଟେ। ତାପରେ ମାଛ ଭଜା ଖଣ୍ଡେ ଖଣ୍ଡେ ଖାଇଥିଲୁ। ଆଉ ଦିନରେ ଭିଡ଼ିଓ ବ୍ଲଗ୍ କରିହେଲାନି। ପିଲାମାନେ ତ ରହୁନାହାନ୍ତି, ସ୍କୁଲ ପଳାଉଛନ୍ତି, ଦୋକାନ ସେପଟେ ରହିବାକୁ ପଡ଼ୁଛି। ଆଉ ସେପଟେ ଦୋକାନ କେହି ନ ରହିବାରୁ ଆସିଲା ଭିଡ଼ିଓ ଫିଡ଼ିଓ କରିହେଲାନି। ଆଉ ରାତିରେ ଆଜି କିଛି ହେଇନି, ସାଧା ଆଜି ହେଇଛି ଆଉ ରୁଟି ଆଉ ଭଜା। ଆଉ ମୁଁ ଆସିଲା ବେଳକୁ ଏଇ ଦେଖନ୍ତୁ, ରୁଟି କାମ ସରିଲାଣି ବି। ଫୁଲକୋବି ଆଳୁ ଭଜା।
ହଉଛି, ଏଠି କୋଉଠି ବସି ହଉଛି?
ଆଉ ପ୍ରବଳ ଦେହ ଜାଡ଼ି ଯାଉଛି।
ପବନ ସାଏଁ ସାଏଁ।
ପବନ, ସୁଲସୁଲିଆ ପବନ କି ଆଉ ଶୀତ ପ୍ରବଳ ଜୋରେ ଶୀତ ହେଉଛି।
ଆଉ ଲାଇଟ୍ କାହିଁ ଦଉଛୁ କ'ଣ?
ଡେଲି ରାତିରେ ଗାଧଉଛି, ତମକୁ ଶୀତ କରୁଛି।
ହଁ, ଡେଲି ରାତିରେ ଗାଧଉଛୁ। ଆଉ ପୁରା ବୋପା ପହିଲି ମାନେ ଆସିଗଲା। ଆଉ ଦେଖ।
ସ୍ୱେଟର କାଢି।
ସ୍ୱେଟର କାଢ଼ି ଦେଇକି ରାତିରେ ଗାଧଉଛି। ଟିକେ ଝିଅ, ଟିକେ ପାଣି ଟିକେ ପକେଇ ଦିଆ।
ଚାଲ, ଗାଧେଇ ଦେବି, ଚା।
ଗଲେ ଟିକେ ପାଣି ପକେଇବୁ ତାରି ଉପରେ, ଦେଖିବା କେମିତି।
ଏତେବେଳକୁ କଣ ଗାଧାଏ?
ଆଉ କେତେବେଳେ କିଲୋ?
ଦେଖା ଦେଖା, ଗାଧେଇବୁ, ଦେଖା।
ହଁ, ମତେ ଭଲ ଲାଗୁଛି।
ହଁ, ତ ଟିକେ ଓଜାରି ଦେ ତା ଉପରେ ପାଣି ପୂଜା।
ଆଉ ଟିକେ ଫ୍ୟାନ୍, ଆଉ ଟିକେ ଫ୍ୟାନ୍ ଲଗେଇ।
ଆସନ୍ତୁ ଖାଇବା, ରୁଟି ହେଇଗଲାଣି।
ଯା ଯା, ଖାଅ।
ଏଇଟା କିଏ ଗୋଟେ ଭାତ ଖାଉଥିଲା ନା କ'ଣ ବେ? ଦେ ଏଇଠି ଦେ, ଦେ ଏଇଠି ଦେ।
ସେ ଭାତ।
ହଁ, ଦେ ଏଇଠି ଦେ।
ଖାଲି ଖାଲି।
ସେ ଗୋଟେ ଭାତ ଖାଉଥିଲା ବୋଧେ ନା?
ହଁ, ସେ ଭାତ ଖାଇଲା, ଆମେ
ତମେ ଭାତ ଖାଇବ?
ମୁଁ ରୁଟି ଲଗେଇ ଖାଇବି।
ତୁ ଝିଅ?
ତାର ଭାତ ଖାଇବ।
ରୁଟି ଭଜା ଭଲ ଲାଗୁଛି ପା? ହଁ।
ତାକୁ ଭଲ ଲାଗୁନି, ଚିକେନ ରୁଟି ଭଲ ଲାଗୁନି। ଚିଲି ଟମାଟୋ ସସ୍ ନାହିଁ। ନିଅ, ଏଥିରୁ ଗୋଟେ ଗୋଟେ ନିଅ, ଖାଇବ, ଥଣ୍ଡା ହବ।
ଏଇ ଦେଖନ୍ତୁ, ରୁଟି ଖାଇବା ଆସନ୍ତୁ।
ମକା ଗୁଡ଼ା ଥୁଆ ହେଇଛି।
ଏ ମକା ଗୁଡ଼ା ସେ ଶୁଖିଯିବନି।
ମୋର ମାନେ ସିଏ କହିଲା ଛାଣିବା, ତିନିଟା ସିଝେଇ ଖାଇଲେ ଆଉ ଛାଣିବା।
ଆସନ୍ତୁ, ରୁଟି ଭଜା ଖାଇବା।
ହଁ।
ରୁଟି ଭଜା କାହାର ପସନ୍ଦ କମେଣ୍ଟ କରିବେ।
ବୋଉଲୋ, ଆଣ୍ଠୁରେ ଉଠି ପାରୁନି। ଏ ମା। ଚାଲ ଚାଲ ଚାଲ।
ବଇଛି ସେ କରନା ତମ।
ହଉଛି ଜୋତା ଭିତରେ।
କ'ଣ ସାଙ୍ଗମାନେ, ଆମେ ସେପଟେ ରୁଟି ଫୁଟି ଖିଆଖୁଇ କରିକି ଆସିଲୁ ବାହାରେ। ଏଠି ମା ଝିଅ ଏଠି ବସିକି ଖାଇବେ। କୋବି ଆଳୁ ଭଜା ହେଇଥିଲା।
ମୂଳ ଡଙ୍କ ଗୁଡାକ।
ଆଉ ଭଜା ଟିକେ ସର୍ଟ ହେଇଗଲା, କାରଣ ରୁଟିରେ ଟିକେ ଭଜା ଟିକେ ଅଧିକ ଦରକାର। ଭଜା ଟିକେ ସର୍ଟ ହେଇଗଲା ବୋଲି ମୋ ଝିଅ ଆଳୁ ଚଟଣି କରୁଛି, ଜିରା ଲଙ୍କା ଗୁଣ୍ଡ।
ଅମିତି ଅସିନି।
କ'ଣ ଜିରା ଲଙ୍କା ଗୁଣ୍ଡ ଟି ଦେଖୁଥିବେ, ଜିରା ଲଙ୍କା ଗୁଣ୍ଡ ପକାଉଛି ଆଳୁ ଚଟଣିରେ। ଆଉ ରସୁଣ କୋଲା ଚକଟିଛି। ଆଳୁ ଚଟଣି କରିବ, ଭାତ ଖାଇବେ ସେମାନେ। ଲିଜା ତ ରୁଟି ଫୁଟି ଖାଏନି, ସେ ତାର ଭାତ ପ୍ରିୟ, ତାର ଭାତ ଭଲ ତ ଇଏ ଭଲ। ମୁଁ ବି କେତେବେଳେ କେମିତି ଖାଇଦିଏ ରୁଟି ଫୁଟି।
ବାଧ୍ୟରେ ଖାଏ।
ମୁଁ ଯେତେବେଳେ ବି ଖାଇବା କଥା ନ ଖାଇଲେ ଭାତ ମୁଠେ ଖାଇଦିଏ। ଭାତଟା ହେଉଛି ମେନ୍। ଆମେ ଟିକେ ମୋଟା ଫୋଟା ହେଇଗଲୁଣି, ରାତିରେ ଟିକେ ଭାତ ଟିକେ କମ୍ କରିଦେଇଛୁ। ଆଉ ମୁଁ ସଦାବେଳେ ଭାତ ଖାଇଦିଏ।
ଭାତଟା ଖାଇଲେ ଭଲ ଯେ, ମୋଟା ମଣିଷକୁ ରୁଟି ଖାଇଲେ ତ ତିନି ଟାଇମ୍ ବି ଭଲ। ଡାଇବେଟିସ୍ ଲୋକ ଯେ ତିନି ଟାଇମ୍ ରୁଟି ଖାଉଛି ସେ।
ଆମେ ତ ଅଭାବ କଥା, ଯାହା ଚାହିଁକି ପିଲା ଛୁଆ ଘର ଆଜ୍ଞା, ଯାହା ଯେତେବେଳେ ମିଳିଲା ତାହା ଖାଇଲୁ ପିଇଲୁ।
ଆଜ୍ଞା, ସାନ ଖୁଡ଼ି ପୁଣି ତିନି ଟାଇମ୍ କେମିତି ଖାଇଛୁ? ସେତେବେଳେ 4 ଦିନର ପଖାଳ ଖାଇବ। ତାକୁ କିଏ ସିଝା।
ଅବେ ରୁଟି କରିକି ଦଉଛନ୍ତି ନା?
ହଁ ଆଜ୍ଞା, ତିନି ଟାଇମ୍ ଏଇ ସକାଳୁ ଦ୍ୱିପହରେ ହଉଛି, ସକାଳକୁ ରାତିରେ ତାଙ୍କର ଦ୍ୱିପହରେ ଖୁଡ଼ି କହୁନଥିଲା ରୁଟି ଖାଏନି।
ଛି ଛି ଛି, ମାନେ କ'ଣ ଡାଲି କରିକି ଚଟଣି କରିଛ, ଯୋଉ ଆଳୁ ଚକଟକୁ ପାଣି କରିକି ଭାତରେ ପୁରା ଗୋଳେଇ ଗୋଳେଇ ଖାଉଛ ନା?
ପୋଡ଼ା ତେଲ, ଆଳୁ, ଜିରା ଲଙ୍କା ଗୁଣ୍ଡ।
ମାନେ ପୋଡ଼ା ତେଲ ପକେଇଛ?
ପିଆଜ ଟିକେ ପକେଇଥିଲେ ହେଇଥାନ୍ତା ଯେ ପିଆଜ ନାହିଁ, ଦୋକାନ ବନ୍ଦ ହେଇଗଲା। ଆମେ ଶୁଖିଲା ଖାଇ, ମୁଁ ଖାଇଲା ବେଳେ ତିନି ଚାରି ଥର ପାଣି।
ଆଉ ଏ ଦେଖନ୍ତୁ, ରାଗୁଆରେ ଯେ ରାଗ କରିଦେଇଛୁ, ମାନେ ଆଳୁକୁ ଆଳୁକୁ ଚକଟି ପୁରା ପାଣି କରିଦେଇଛନ୍ତି, ଡାଲି ଭଳିଆ ପୁରା ଗରମ ଭାତରେ ଗୋଳେଇ ଖାଉଛନ୍ତି।
ତମର ତ ନାଳ କରୁଛି।
ଭାତ ପଖାଳ ତ।
ଗରମ ତ।
ମୋ ଝିଅ ବି ପାଣି ପିଇ ସାରିଲାଣି ବାଲ୍ଟି, ମାନେ ଏତେ ରାଗ କରୁଛି। ଆଉ ଖାଇବୁନି ତ? ମାନେ ବୋତଲ ପାଣି ସରିଲାଣି ତାଙ୍କର, ଆଉ ଗୋଟେ ବୋତଲ ଆସିଲା। ମାନେ କେତେ ରାଗ ହେଇଛି ଦେଖନ୍ତୁ, ମୁଁ ଜୁମ୍ କରି ଦେଖେଇ ଦେଉଛି। ଦେଖ, ପୁରା ଆଳୁକୁ ପୁରା ଚକଟି ପାଣି କରିଦେଇଛନ୍ତି, ଭାତକୁ ଗୋଳେଇକି କୋବି ଆଳୁ ଭଜା
ନଥିଲା।
ବସିକି ଖାଉଛନ୍ତି।
ଭାତ ଏମିତି।
ମୁଁ ଖାଇବିନି।
ଏମିତି ଦେଖ, ଟିକେ ନା ପିଆଜ ଥାଉ, ବାସନା ନ ପିଆଜଟା ନ।
ପିଆଜ ଖଣ୍ଡ ଦେଇଛି ଆଣିକି।
ପିଆଜ ରେଟ୍ କେତେ?
ପିଆଜ ଖଣ୍ଡ ଆଣିକି ଦେଇଦେ। ଆଉ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଲିଜା ତାଙ୍କର ମୁହଁ ବୁଲେଇ ଖାଇବା ବ୍ୟସ୍ତ।
ପିଆଜ ଥାବ ଟିକେ।
ଆସ, କିଏ ଖାଇବ।
ଆସନ୍ତୁ ସାଙ୍ଗମାନେ, ଖାଇବେ ଗରମ ଭାତ, ଆଳୁ ଚକଟା ପାଣି, ଫୁଲକୋବି ଆଳୁ ଖରଡ଼ା।
ଭଜା ନା ଖରଡ଼ା?
ମୁଁ ଜାଣିନି।
ଭଜା ଟିକେ କହିଲୁ।
ଗୋଟା ପିଆଜ ଆଣି ଦେଇଦେଉଛି।
ଭଜା ଟିକେ କହିଲୁ।
ଆସନ୍ତୁ ସାଙ୍ଗମାନେ, ଖାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଭଜା ଟିକେ କହିଲୁ।
ତୁ ବା କହୁଛୁ।
ତୁ କହିଲୁ ଟିକେ।
ତୋ ଶ୍ୱଶୁର ବାଡ଼ି ଖିଆ ନା କହିବୁ?
ହଁ।
ତୋ ଖୁଡ଼ି ଶାଶୁ ଖୁଡ଼ି ଶ୍ୱଶୁର ବାଡ଼ି ଖିଆ ନା କହିବୁ?
ହଁ।
ସେମିତି ତ ମୁଁ ଦାନ୍ତରେ କାମୁଡ଼ି ଦେବି। ଫୁଲକୋବି ଶୋଇପଡୁଛି, ନିଦ ଠିଆ ହଉନି।
ଫୁଲକୋବି ଶୋଇପଡୁଛି ଆଉ।
ନିଦ ମାଡୁଛି, ଦେଖୁନ, ସେ ଠିଆ ହଉଛି।
ଶୀତ।
ଏଇଟା ଠିଆ ହଉଛି। ଭାତ କରୁଛନ୍ତି ବୋଧେ। ସେ ଚକଟାକୁ ଅନେଇଥିବେ ସମସ୍ତେ।
ଅସିନା।
ସିଏ ଆଉ ଖାଇବ?
ଖାଇବନି।
ତୋ ତଣ୍ଟି ଚିପି ଦବ। ପିଆଜ କହୁଛି ଟିକେ ଦେ।
ହୁଁ।
ନାଇଁ, ତୁ ତା ପାଖରେ ଶୋଇପଡ।
ଚକଟା ବି ନାହିଁ।
ଲାଇକ୍, ଆମ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।
ନେ।
ଆମ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ।
ମୁଁ ଟିକେ କୁଣ୍ଡେଇ କାଣ୍ଡେଇ ହୁଅନ୍ତୁ।
ଶୀତ ଭୟ କରୁଛି।
କହିଲା ମୁଁ ରାତି 4ଟାରେ ଗାଧୁଛି, ବଡି ବିଲ୍ଡର ଦେଖୁଥିଲା।
ମାନେ ଛୁଆ ଯେତେ ଖାଇଲେ ମା ଖାଇଲେ ତାଙ୍କର ଟିକେ ଆଶା।
କଣ କୁହନ୍ତି ମାନେ ଭାଇ ଚିଡି।
ଭାତ ଉଠେଇ।
ଭାତ ଦେ।
ଏ ଏ ଏ ଏ, ତା ଭାତ ଦେ ଯାଇକି।
ପାଟି।
ଶୋଇପଡୁଛି କଣ? ଭାତ ଦେ ଦେଖ କୁହ, ତା ଭାତ ଦେ।
ପାଟି ଅଇଁଠା ଅଇଁଠା ଧୋ।
ପାଟି ଧୋଇନୁ।
ପାଠ ପଢୁଛୁ ଟି?
କାଲି ଶନିବାର ଅଣ୍ଡା ଖାଇବାକୁ ଯିବାନି ସବୁ।
ପାଠ ଧୋଇକି ଶୋଇପଡ଼ିବି।
ପାଟି ଧୋ, ପାଟି ଧୋ, କୁଳି କରିସାରି।
କାଲି ଶନିବାର ଅଣ୍ଡା ଖାଇବାକୁ ଯିବାନି।
ଭାତ ଖାଇବା।
ଏଇପଟେ ଟିକେ ଟିକେ। କାଲିର ତ ଅଛି।
ସବୁ କାଲିର ସବୁ ତତଲା ଭାତ ରଖିକି ଖାଆନ୍ତି।
ହଁ।
ଅନେକ ଦିନେ ରୋଷେଇ କଲେ 3 ଦିନ ଯାଏ ବସିକି ଖାଉଛ ବୋଧେ।
ଏ ତ କାଲୁଆ ଜଳ ଜଳ ହେଇଛି, କହିବ 4 ଦିନର ଭାତ।
ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି ଆଜ୍ଞା, ଫ୍ରେଣ୍ଡ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କରିବାକୁ ସମୟ ହେଉନି, ଆଜି ବି ସର୍ଟ ଭିଡ଼ିଓ ବି ପକେଇ ହେଲାନି। ଆଉ ଯେଉଁମାନେ ବି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଗୁଡ଼୍ ନାଇଟ୍, ଗୁଡ଼୍ ବାଏ, ଜୟ ଜଗନ୍ନାଥ।
ପିଆଜ।